ଓମଫେଡ ଗାଡ଼ି ହେଉ କି ଯେକୌଣସି ଟ୍ୟାଙ୍କର ହେଉ, ସେମାନେ ତାଙ୍କର ପାଖରେ ସବୁବେଳେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରଖିବେ, ଫିଟନେସ୍ ରଖିବେ, ଇନ୍ସୁରାନ୍ସ ରଖିବେ ଏବଂ ପରମିଟ୍ ମଧ୍ୟ ବହୁ ସମୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବ୍ୟବହାର ହେଉଥିବା ଗାଡ଼ିମାନେ ମଧ୍ୟ ରଖିବାକୁ ବାଧ୍ୟ। These are mandatory. ତା ଛଡ଼ା ସେମାନେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମଧ୍ୟ ରଖିବେ। ଏଗୁଡ଼ିକ ଯଦି ନାହିଁ, ତାହେଲେ ଆମେ ଆଇନ ଉଲ୍ଲଂଘନ କରୁଛେ। ଯଦି ଆପଣ ଯେଉଁ କଥା କହୁଛନ୍ତି, ଅଭିଯୋଗ କହୁଛନ୍ତି ଆସିଛି, ସେ ଅଭିଯୋଗ ଯଦି ସତ୍ୟ ହୁଏ, ତାହେଲେ ଆକ୍ସନ୍ ଭେହିକିଲର ଓନର ଉପରେ ନିଆଯିବ, ତାର ଡ୍ରାଇଭର ଉପରେ ବି ନିଆଯିବ। ମୁଁ ଜାଣିନି ସେ ଗାଡ଼ିଟି ଆଉଟସୋର୍ସିଂ କରାଯାଇଛି କି ନାହିଁ। ଯଦି ଆଉଟସୋର୍ସିଂ କରାଯାଇଥିବ, liability should be fixed on the owner of the vehicle as well as on the driver. କାରଣ ଯଦି ଫିଟନେସ୍ ନାହିଁ ବା ଇନ୍ସୁରାନ୍ସ ନାହିଁ, ତାହେଲେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଲୋକଟି ଯିଏ ଭିକ୍ଟିମ୍, ତା ପରିବାର କ'ଣ କ୍ଷତିପୂରଣ ପାଇବ? ପାଇପାରିବନି। ତେଣୁ ସେଇ ଜାଗାରେ ଆଇନ କହୁଛି liability should be fixed on the owner and driver of the vehicle. Apart from this, ଆମେ ଯେତେବେଳେ ଦେଖୁଛେ କୌଣସି ସରକାରୀ ସଂସ୍ଥା ହଉ କି ବେସରକାରୀ ସଂସ୍ଥା ହଉ, ଆମେ ଯେତେବେଳେ ଭେହିକିଲଟା ଆଉଟସୋର୍ସିଂ ମାଧ୍ୟମରେ ଆଣୁଛୁ, କଣ୍ଟ୍ରାକ୍ଟ କରୁଛୁ, ସେତେବେଳେ ଆମେ ଯାଞ୍ଚ କରିବା ଉଚିତ କାଗଜପତ୍ର ଠିକ୍ ଅଛି କି ନାହିଁ। ଯଦି ଏ ଭେହିକିଲର ଫିଟନେସ୍ ନାହିଁ ବା ଇନ୍ସୁରାନ୍ସ ନାହିଁ ବା ରେଜିଷ୍ଟ୍ରେସନ ନାହିଁ, କି ତା ରେଜିଷ୍ଟ୍ରେସନ ଆଜିକାଲି ଯେଉଁ କ୍ୟାନସେଲ ବି ହେଇଯାଉଛି, ସେ ଜାଗାରେ ଆମେ କାହିଁକି ସେ ଭେହିକିଲକୁ ନେବା ଆଦୌ ଉଚିତ ନୁହଁ।
ପରମିଟ୍ ନାହିଁ।
ଯଦି ଆ ଉପରେ ତଦନ୍ତ ହେବ, ତାହେଲେ ଜଣାପଡ଼ିବ ତାଙ୍କ ସହିତ କଣ୍ଟାକ୍ଟ କରିବା ସମୟରେ କ'ଣ ଡକୁମେଣ୍ଟ ସେ ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ତ ହୁଏତ ଫିଟନେସ୍ କରିବାକୁ ସେ ମାଲିକ ନ ଯାଇଥାଇପାରେ, ସେ ଜାଗାରେ ଲାଇବିଲିଟିଜ୍ ଫିକ୍ସ ହେବ ମାଲିକ ଉପରେ। ନହେଲେ ଅଦରୱାଇଜ ଯଦି ରିସେଣ୍ଟଲି ସେ ଭେହିକିଲ୍ ନିଆଯାଇଛି ଏବଂ କାଗଜପତ୍ରକୁ ଠିକ୍ ଭାବରେ ଯାଞ୍ଚ କରାଯାଇନି, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ ଓମଫେଡ ଉପରେ ମଧ୍ୟ ଆକ୍ସନ୍ ହେଇପାରେ। ତେଣୁ ଏଇଟାକୁ ଗୋଟେ ତଦନ୍ତ ହେବା ଦରକାର। ଆଉ ଗୋଟିଏ କଥା ମୁଁ କହିବି ଯେ ଯିଏ ଭିକ୍ଟିମ୍, ଯିଏ ଚାଲିଗଲା, ତାର ତ ଜୀବନ ଫେରିବନି, କିନ୍ତୁ ତାର କ୍ଷତିପୂରଣ ନିଶ୍ଚୟ ପରିବାରକୁ ମିଳିବା ଦରକାର। ନହେଲେ ତାର ସୋସିଆଲ ସିକ୍ୟୁରିଟି କ'ଣ ଅଛି? ଯଦି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର ହେଇଥିବ କି ଗରିବ ପରିବାରଟି ହେଇଥିବ, ସେ ଚଳିବ କେମିତି, ବଞ୍ଚିବ କେମିତି? ତେଣୁ ସରକାର ସେ ଦିଗରେ ଦୃଷ୍ଟି ଦେବା ଉଚିତ ଏବଂ ଯେଉଁ ଭେହିକିଲ୍ ଗୁଡ଼ିକ ରହିଛି ବିଭିନ୍ନ ଆମର ପବ୍ଲିକ ଅଣ୍ଡରଟେକିଂ ହଉ, ପ୍ରାଇଭେଟ କମ୍ପାନିଜ ହଉ, ସେଗୁଡ଼ିକୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଯାଞ୍ଚ କରିବା ପାଇଁ ଆମେ ନିବେଦନ କରିବୁ ଯେ ସେଗୁଡ଼ା ଯାଞ୍ଚ କରାଯାଉ। କାରଣ ଆହୁରି ବି ଭେହିକିଲ୍ ପରବର୍ତ୍ତୀ ସମୟରେ ବି ବାହାରିପାରେ ଯାହାର କାଗଜପତ୍ର ଠିକ୍ ନଥିବ। କାରଣ ବହୁ ସମୟରେ ଏମିତି ଦୃଷ୍ଟାନ୍ତ ଆମେ ଦେଖୁଛୁ। ତେଣୁ ମୋ ମତରେ କଡ଼ାକଡ଼ି ଯାଞ୍ଚ ହେବା ଉଚିତ ଏବଂ ଯିଏ ଦୋଷୀ ତାପରେ ଦଣ୍ଡବିଧାନ ହେବା ଉଚିତ।
ଆଉ ଗୋଟେ କଥା, ସାଧାରଣ ଲୋକଙ୍କର ଗାଡ଼ି ଯେତେବେଳେ ପୋଲିସ ଧରୁଛି କି ଆରଟିଓ ଧରୁଛନ୍ତି, ସେତେବେଳେ ମୋଟା ଅଙ୍କର ଫାଇନ୍ କରୁଛନ୍ତି, କିନ୍ତୁ ସରକାରୀ ଗାଡ଼ିକୁ ମାଫ କରାଯାଉଛି।
ନାଇଁ, ଦେଖନ୍ତୁ, ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ସିଏ ବେସରକାରୀ ଗାଡ଼ି ହଉ, ସରକାରୀ ଗାଡ଼ି ହଉ କି ପ୍ରାଇଭେଟଲି ଚଲାଉଥିବା ଭେହିକିଲ୍ ହଉ, ଏନଫୋର୍ସମେଣ୍ଟ ତ ଟାଇଟ୍ ରହିବା ଦରକାର। ମୋ ମତରେ ପାତର ଅନ୍ତର କରିବା ଆଦୌ ଉଚିତ ନୁହଁ। ଯେମିତି ଆମେ ଏନଫୋର୍ସମେଣ୍ଟ କରିକି ଆମେ ଟୁ ହ୍ୱିଲର ଡ୍ରାଇଭରମାନଙ୍କ ଉପରେ କି କାର୍ ଡ୍ରାଇଭରମାନଙ୍କ ଉପରେ ଆକ୍ସନ୍ ନେଉଛୁ, ସେମିତି ଯେଉଁ ଗୁଡ଼ିଏ ହେଭି ଭେହିକିଲ୍ ରହିଲା, ସେ ଟ୍ୟାଙ୍କର ଟ୍ରକ୍ ହଉ କି ଆପଣଙ୍କର ବସ୍ ହଉ, ଅନ୍ୟାନ୍ୟ ଟ୍ରକ୍ ହଉ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା କଥା। ଆଉ ଆଇନଟା ସମସ୍ତଙ୍କ ପାଇଁ ସମାନ ଏବଂ ଗୋଟେ ପ୍ରଶାସନ ଏଭଳି ଭାବରେ ଇମେଜ କ୍ରିଏଟ୍ କରିବା ଦରକାର ଯାହା ଉପରେ ସାଧାରଣ ସଡ଼କ ବ୍ୟବହାରକାରୀମାନଙ୍କର ଆସ୍ଥା ରହିବ ଯେ ନାଇଁ, ଏଠି କିଛି ପାତର ଅନ୍ତର କରାଯାଉନି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଏମର୍ଜେନ୍ସି ଭେହିକିଲରେ ୟୁଜ୍ ହେଉଛି, ସେମାନେ ଗୋଟେ ଜାଣିଶୁଣି ଅନଫିଟ୍ ଗାଡ଼ି ଗୁଡ଼ିକ ନେଇକି ସେଠି ଲଗାଉଛନ୍ତି, କାରଣ ଯେତେ ଏମର୍ଜେନ୍ସି ପୋଲିସ ଧରିବ ନାହିଁ, ଆରଟିଓ ଧରିବ ନାହିଁ।
ନାଇଁ, ସେମିତି କରିବା ଆଦୌ ଉଚିତ ନୁହଁ। ମୋ ମତରେ ସିଏ ଏମର୍ଜେନ୍ସି ଗାଡ଼ି ହଉ, କାହାକୁ ଚେକ୍ କରାଯିବନି, ସେଇଟା କୋଉଠି ମୋଟର ଭେହିକିଲ୍ ଆକ୍ଟରେ ସେ ବ୍ୟବସ୍ଥା ନାହିଁ। ଆମର ଯଦି ଡାଉଟ୍ ଆସୁଛି କୌଣସି ଏମର୍ଜେନ୍ସି ଭେହିକିଲ୍ ହଉ କି ଅନ୍ୟ କୌଣସି ଭେହିକିଲ୍ ହଉ, ହୁଏତ ତାର କାଗଜପତ୍ର ଠିକ୍ ନାହିଁ, ତାକୁ ଆମର ଯାଞ୍ଚ କରିବାର ଅଧିକାର ଓଏମଭିଡି ଉପରେ ଅଛି, ପୋଲିସ ଉପରେ ମଧ୍ୟ ତାଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଯେକୌଣସି ସମୟରେ ଥାନାରେ ମଧ୍ୟ ସେମାନେ ଚେକ୍ କରିପାରିବେ, ତାଙ୍କୁ ଅଥରାଇଜ୍ କରାଯାଇଛି, ସେମାନେ ମଧ୍ୟ ଆକ୍ସନ୍ ନେଇପାରିବେ। ତା ସହିତ ମଧ୍ୟ ମୋଟର ଭେହିକିଲ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ଯେଉଁ ଓଏମଭିଡି ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଆକ୍ସନ୍ ନେଇପାରିବେ।
ସରକାରୀ ଗାଡ଼ି ବୋଲି କ'ଣ ଛାଡ଼ି ଦେଉଛନ୍ତି ନା?
ନାଇଁ, ସରକାରୀ ଗାଡ଼ି ବୋଲି ଛାଡ଼ିବା ଉଚିତ ନୁହଁ। ବହୁ ସମୟରେ ସରକାରୀ ଗାଡ଼ି ଉପରେ ବି ଆକ୍ସନ୍ ନିଆଯାଇଛି ଏବଂ ଏମିତି କରିବା ଯଦି ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ସେଇଟା ଯଦି ଠିକ୍ ହେଇଥାଏ, ତା ଦିଗରେ ଦୃଷ୍ଟି ଦେବା ଉଚିତ। କାରଣ ମୁଁ କହିଲି ଟିକେ ପୂର୍ବରୁ ଯେ ସେ ସରକାରୀ ହଉ କି ବେସରକାରୀ ଗାଡ଼ି ହଉ, ଆଇନ ଆଖିରେ ସମସ୍ତେ ସମାନ।
ଫିଟନେସ୍ କ୍ୟାମ୍ପ ମାତ୍ର 400 ମିଟର ଦୂରରେ ଓମଫେଡଠୁ, ଏତେ 43 ପାଖାପାଖି ଗାଡ଼ି ଅନଫିଟ୍ରେ ଚାଲୁଛି, କିନ୍ତୁ ଫିଟନେସ୍ କ୍ୟାମ୍ପରେ ଫିଟନେସ୍ ହେଇପାରୁନି, ଆକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଫିଟନେସ୍ କ୍ୟାମ୍ପକୁ ଡ୍ରାଇଭର ଆଉ ମାଲିକ ସେମାନେ ଚିନ୍ତା କରିବା କଥା, ତାଙ୍କର ଯେବେ ଫିଟନେସ୍ ସରୁଛି ତା ପୂର୍ବରୁ ଆସିକି ଗାଡ଼ିକି ଫିଟନେସ୍ କରିବା କଥା, ସେଇଟା ତାଙ୍କ ଦାୟିତ୍ୱ। ଏ ଜାଗାରେ ତାଙ୍କ ପାଖକୁ ଫିଟନେସ୍ ସାର୍ଟିଫିକେସନ କରୁଥିବା ଅଥରିଟି ଯିବେନି। ହଁ, ଏଇଆ ହେଇପାରେ ତାଙ୍କୁ ରିମାଇଣ୍ଡର ଏମାନେ ଦେଇପାରିବେ ଯେ ଆପଣଙ୍କ ଗାଡ଼ି ଫିଟନେସ୍ ସରିଯାଉଛି, ଖୁବ୍ ଶୀଘ୍ର ଆସିକି ଆପଣ ଫିଟନେସ୍ କରନ୍ତୁ। ଏ ରିମାଇଣ୍ଡର ଆପଣ ମେସେଜ ମାଧ୍ୟମରେ ଦେଇପାରିବେ, ମେଲ୍ ମାଧ୍ୟମରେ ଦେଇପାରିବେ, ଏଇଟା କରିହେବ। କିନ୍ତୁ ଏଠି ବହୁତ ବଡ଼ ଭୁଲ ହେଇଛି। ମୁଁ ଭାବୁଛି ଯେ ଆମର ମାଲିକ ଆଉ ଡ୍ରାଇଭର ସେମାନେ ଗାଡ଼ିର କାଗଜପତ୍ର ଠିକ୍ ରଖିବା ଉଚିତ ଏବଂ ଯଦି କରିନାହାନ୍ତି ଆଉ ତାଙ୍କ ଉପରେ ଆକ୍ସନ୍ ହେବା ଉଚିତ।
ଓମଫେଡର କ'ଣ କିଛି ରୋଲ୍ ଅଛି?
ଏବଂ ଓମଫେଡ ଯେତେବେଳେ ଗାଡ଼ିକି ଏନଗେଜ୍ କରୁଛି, ଯେକୌଣସି ଗାଡ଼ି ବି କରୁନା, ତାର କାଗଜପତ୍ରକୁ ଠିକ୍ ଭାବରେ ଯାଞ୍ଚ କରିବା ଉଚିତ। ଦରକାର ପଡ଼ିଲେ ସେଠି କନସର୍ନ ଆରଟିଓଙ୍କର ଓପିନିଅନ୍ ନେବା ଉଚିତ ସେ ଗାଡ଼ି ଉପରେ, ତାର ହିଷ୍ଟ୍ରି, ତାର ବ୍ୟାକଗ୍ରାଉଣ୍ଡ, ସେ ଡ୍ରାଇଭର ବିଷୟରେ, ଗାଡ଼ିର ବିଷୟରେ, କୌଣସି ଆଗରୁ ଆକ୍ସିଡେଣ୍ଟ କରିନି ତ, ଡ୍ରାଇଭରର CCR ଠିକ୍ ଅଛି ତ, ଏ ବିଷୟରେ ମଧ୍ୟ ସେମାନେ ଆରଟିଓଙ୍କ ସହିତ ମଧ୍ୟ କନସଲ୍ଟ କରିପାରିବେ।
ଆରଟିଓ ବି ସ୍ପେଶାଲ ଏନଫୋର୍ସମେଣ୍ଟ କରିବା କଥା ନା ନାଇଁ ଏଭଳି?
ରେଗୁଲାର ଏନଫୋର୍ସମେଣ୍ଟ ହେବା ଦରକାର। ସ୍ପେଶାଲ ତ କରାଯିବ, କିନ୍ତୁ ମୁଁ କହୁଛି ଏଇଟା ରେଗୁଲାର ଏନଫୋର୍ସମେଣ୍ଟ ହେବା କଥା। ଯେତେ ଗୁଡ଼ିକ ପବ୍ଲିକ ସେକ୍ଟରରେ ବି ଗାଡ଼ି ଚାଲିଛି, ଗଭର୍ଣ୍ଣମେଣ୍ଟ ଭେହିକିଲ୍ ହଉ କି ପ୍ରାଇଭେଟ ଭେହିକିଲ୍ ହଉ, ତା ଉପରେ ମଧ୍ୟ କାଗଜପତ୍ରର ଯାଞ୍ଚ ରେଗୁଲାରଲି ହେବା ଉଚିତ।